ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ରେସିପି ନେଇକି ଆପଣମାନଙ୍କ ପାଇଁ ଆସିଛି। ସେଇଟା ହେଉଛି ବ୍ରେଡ଼୍ରେ କେମିତି ଆମେ ବନେଇବା ଗୁଲାବଜାମୁନ ଆଉ ରସଗୋଲା। ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି। ଆଉ ମୁଁ ବେଶୀ କିଛି ସାମାନ ନେଇନି, ଖାଲି ଚିନି ଆଉ ତେଲ ଅଳ୍ପ ଟିକେ ଛାଣିବା ପାଇଁ, ଆଉ ନେଇଛି କ୍ଷୀର ଟିକେ ଆଉ ବ୍ରେଡ଼୍, ବାସ୍ ସେତିକି। ତିନିଟା ଜିନିଷରେ ବଢ଼ିଆ ଭାବରେ ଆପଣ ଗୁଲାବଜାମୁନ ଘରେ ବନେଇ ପାରିବେ ଆଉ ରସଗୋଲା ବନେଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି ବନଉଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ରୋଷେଇ ଘରକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବ୍ରେଡ଼ର ଗୁଲାବଜାମୁନ ଆଉ ବ୍ରେଡ଼ର ରସଗୋଲା ବନେଇବା। ଦେଖନ୍ତୁ, ଖାଲି ମୁଁ ଏଠି ବ୍ରେଡ଼୍ ନେଇଛି, 1, 2, 3, 4, 5ଟା ବ୍ରେଡ଼୍ ନେଇଛି। ଆଉ ଏଇଠି କ୍ଷୀରରେ ନେଇ ଟିକେ ଚିନି 2 ଚାମଚ ପକାଇ ଦେଇଛି। ଆଉ ଯଦି ଆପଣ ମେଲ୍ଟ କରି, ସରି, ଯଦି ଆପଣ ପାଉଡ଼ର ସୁଗର ନେଇନାହାନ୍ତି, ତ ଏମିତି ବି ଚିନି ପକାଇ ପାରିବେ। ଚାଲନ୍ତୁ ଆଜି ଆମେ ବନେଇବା ବ୍ରେଡ଼ରେ ଗୁଲାବଜାମୁନ ଆଉ ରସଗୋଲା। ଚାଲନ୍ତୁ ଦେଖିବା କେମିତି ବନଉଛେ। ମୁଁ ଏଇଠି ଦେଖନ୍ତୁ ନେଇଛି, 5ଟା ବ୍ରେଡ଼୍ ନେଇଛି। ଆଉ ଏଇଠି ଯେତିକି ଦରକାର ସେତିକି ହିଁ କ୍ଷୀର ପକାଇବି, ଯଦି ବଳିଯିବ ତ ଚଳିବ, ରଖିଦେବି। ମୁଁ ଏଥିରେ କ୍ଷୀରରେ ଚିନି 2 ଚାମଚ ପକାଇ ଦେଇଛି। କ'ଣ ପାଇଁ ନା ମୋ ପାଖରେ ପାଉଡ଼ର ନଥିଲା, ତ ମୁଁ ସେଥିପାଇଁ ଏଠି ଚିନି ପକାଇ ଦେଇଛି। ଟିକେ ମେଲ୍ଟ କରିଦେବି ତାକୁ ଗୋଳେଇକି। ଆଉ ଏଇଠି ସର ବି ଅଛି, ସର ନ ପକାଇଲେ ବି ଚଳିବ। ଚାଲନ୍ତୁ ଏବେ ପ୍ରଥମେ ଏ ବ୍ରାଉନ୍ କଲର୍ ସାଇଜ୍ର ସବୁ ତାକୁ କାଟିକି ବାହାର କରିଦେବା, ତାପରେ କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ସବୁଆଡ଼େ ଭଲ ଭାବରେ କାଟି ଦେଇଛି। ଏବେ ସେଥିରେ କ୍ଷୀର ପକାଇବା, ଯେତିକି ଦରକାର ସେତିକି କ୍ଷୀର ପକାଇବା। ଧୀରେ ଧୀରେ ପକାଇକି ତାପରେ ୟାକୁ ଦଳିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଧୀରେ ଧୀରେ କ୍ଷୀର ପକାଇକି ତାକୁ ଚକୁଡ଼ିଛି। ତାକୁ ଏବେ ପୁରା ଅଟା ଯେମିତି ଚକୁଡ଼ା ହୁଏ, ପୁରା ସେମିତି ଚକୁଡ଼ିବା। ଦେଖନ୍ତୁ, ଏଇଠି କେତେ କ୍ଷୀର ମୋର ବଳି ଯାଇଛି। ତ ଏବେ ଚାଲନ୍ତୁ ପୁରା ଭଲ ଭାବରେ ଚକୁଡ଼ିକି ଡୋ ବନେଇଦେବା, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବଢ଼ିଆ ଭାବରେ ହେଇଗଲା। ତାକୁ ଏବେ ଛୋଟ ଛୋଟ ଗୋଲ ବନେଇକି ରଖିବା, ତାପରେ ତାକୁ ଛାଣିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟେ ଶିରା ବନାଉଛି। ଶିରା ପାଇଁ ପାଣି ଦେଇ ଦେଇଛି ଆଉ ଟିକେ ଅଳେଇଚ ପକାଇ ଦେଇଛି। ମୁଁ ଏଇ ଗିନାରେ ମାପିକି ନେଇଥିଲି ଗୋଟେ ଦେଢ଼ ଗିନା ପାଖାପାଖି, ଅଧା ଗିନା ପକାଇ ଦେଇଛି ଚିନି। ବେଶୀ ତ ବନୁନି, ସେଥିପାଇଁ ମୁଁ ଅଳ୍ପ ଶିରା ବନାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ୟାକୁ ଫୁଟିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁତକ ଗୁଳା କରିଦେଇଛି। ଏଇଠି 5ଟା ବ୍ରେଡ଼୍ରେ ଏତିକି ହେଲା। ଆଉ ଏଇଟା ଯେଉଁ ସାଇଡ଼୍ରେ ଯେଉଁ ସବୁ ବ୍ରାଉନ୍ କଲର୍ ଥାଏ, ସେଇଟାକୁ ମୁଁ ବି ଚକୁଡ଼ି ଦେଇଛି। ତାକୁ ୱେଷ୍ଟ କରିବାନି, ତାକୁ ବି କରିବା। ତ ଚାଲନ୍ତୁ ପ୍ରଥମେ ରସଗୋଲା ବନେଇଦେବା, ତାପରେ ଯାଇକି ଗୋଲାପଜାମୁନ ବନେଇବା। ତ ଏପଟେ ଦେଖନ୍ତୁ, ପାଣି ତ ବଢ଼ିଆ ଭାବରେ ଫୁଟୁଛି। ଏବେ ଗୋଟେ ଗୋଟେ କରିକି ପକାଇଦେବା। ଦେଖନ୍ତୁ, ସବୁତକ ପକାଇଦେଲି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ତାକୁ ବାହାର କରିବା। ଚାଲନ୍ତୁ ସେତିକି ସମୟ ଭିତରେ ଆଉ ଯେଉଁ ବାକି ରହିଲା ୟାକୁ ବି ବନେଇଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି। ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ କରିବା, କାହିଁକିନା ଏଇଟା ବେଶୀ ଜଳିବାର ନାହିଁ। ତ ଚାଲନ୍ତୁ, ତେଲ ପୁରା ଗରମ ହେଇଗଲାଣି, ଏବେ ସେଥିରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡ, ସବୁତକ ମୁଁ ପକାଇ ଦେଇଛି। ବେଶୀ ତ ନଥିଲା, ସେଥିପାଇଁ ଏକା ସହିତ ପକାଇ ଦେଇଛି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଞ୍ଚକୁ ଟିକେ ସ୍ଲୋ କରିଦେବା। ତାପରେ ଏମିତି ଦେଖନ୍ତୁ, ଚିମୁଟା ସାହାଯ୍ୟରେ ଆପଣ ଏମିତି ଏମିତି କରିକି ତାକୁ ଟିକେ ଗୋଳେଇ ଦେବେ। ଏବେ ଟୋଟାଲ ଆଉ ମାନେ ଚାମଚ କିମ୍ବା ଖଡ଼ିକା କିଛି ବି ବୁଲେଇବେନି। ତ ସେଟା ହେଲା ଭିତରେ ଏଇଟା ଦେଖନ୍ତୁ ରସଗୋଲା, ଆମର ରସଗୋଲା ପୁରା ଟିକେ ଫୁଲି ଆସିଲାଣି। ବ୍ରେଡ଼ଟା ବେଶୀ ବି ବଡ଼ ସାଇଜ୍ର ଫୁଲିବନି, ତ ବଢ଼ିଆ ହେଇଛି ଦେଖନ୍ତୁ। ତାପରେ ଏପଟେ ତ ହେଇ, ଏପଟେ ବି ହେଇ ଆସିଲାଣି, ଆଉ ଟିକେ ଟିକେ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ରସଗୋଲା ତ ରେଡ଼ି ହେଇଗଲା। ଆଉ ଲୁକ୍ସ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ୟାକୁ ଥଣ୍ଡା ଟିକେ କରିଦେବା, ତାପରେ ଫ୍ରିଜରେ ପୂରେଇଦେବା, ତାପରେ ଖାଇବା ଥଣ୍ଡା ଥଣ୍ଡା, ବହୁତ ହି ବଢ଼ିଆ ଲାଗିବ। ତାପରେ ଏବେ ଦେଖନ୍ତୁ, ଏଇଟା ହେଇ ଆସିଲାଣି ପୁରା ବଢ଼ିଆ ଭାବରେ। ୟାକୁ ଏବେ ବାହାର କରିଦେଇକି ଶିରାରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଗୁଲାବଜାମୁନ ବି ପୁରା ରେଡ଼ି ହେଇଗଲା। ରସଗୋଲା ଆଉ ଗୋଲାପଜାମୁନ ଫ୍ରେଣ୍ଡସ୍ କେମିତି ହେଇଛି?